ଆପଣଙ୍କୁ ଆମେ ଅନେକ ଦୁର୍ଦ୍ଦଶାର ଚିତ୍ର ଦେଖାଇଛୁ, ସମସ୍ୟାର ଜଟିଳ କଥା ବି ସାମ୍ନାକୁ ଆଣିଛୁ। ହେଲେ ଆଜି ଆମେ ଏଭଳି ଏକ ଘଟଣା ଦେଖାଇବାକୁ ଚାହୁଁଛୁ, ଯାହା ଦେଖିଲା ପରେ ଉପାନ୍ତ ଲୋକଙ୍କ ପାଇଁ ସୁରକ୍ଷିତ ଗମନାଗମନର କଥା କହୁଥିବା ସରକାରୀ କଳର ଦାୟିତ୍ୱହୀନତାକୁ ବି ଆପଣ ଅନୁଭବ କରିପାରିବେ। ସାମାନ୍ୟ ଡଙ୍ଗାଟିଏ ପାଇଁ ନାହିଁ ନଥିବା ହୀନସ୍ତା ଭୋଗିବାକୁ ପଡୁଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳବାସୀଙ୍କୁ। ଏ ରିପୋର୍ଟ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ସରକାର ଓ ପ୍ରଶାସନର ଚୈତନ୍ୟ ଉଦୟ କରିବ ବୋଲି ଆମର ଆଶା। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ନା କାତରେ ଚାଲୁଛି, ନା ମୋଟରରେ ଚାଲୁଛି, ଡଙ୍ଗା ଚାଲୁଛି ଦଉଡ଼ି ସାହାଯ୍ୟରେ। ଏ କୂଳରୁ ସେ କୂଳ ଯାଏ ବନ୍ଧାଯାଇଥିବା ଦଉଡ଼ିରେ ଚାଲୁଛି ଯାତ୍ରୀବାହୀ ଡଙ୍ଗା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିକଟ ଦୋରାଘାଟ ଏହି ଚିତ୍ର ଦେଖିବାକୁ ଯେତିକି ରୋମାଞ୍ଚିତ ଲାଗୁଛି, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଦଉଡ଼ି ଭରସାରେ ପାଣିର ସୁଅ କାଟି ଡଙ୍ଗାରେ ନଦୀ ପାରି ହେଉଛନ୍ତି ଲୋକେ। ସାଇକେଲଠୁ ବାଇକ୍, ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ ସିଲେରୁ ନଦୀ ଉପରେ ଲାଇଫ୍ ଲାଇନ୍ ସାଜିଛି ଏହି ଦଉଡ଼ି ଡଙ୍ଗା।
ମଟର କେତେବେଳେ ଖରାପ ହୋଇଯାଉଛି, କେତେବେଳେ ଭଲ ରହୁଛି, କେବେ ପାଣି ବଢ଼ିଯାଉଛି, କେବେ ପାଣି କମିଯାଉଛି, ତାହେଲେ ଆମେ ଅସୁବିଧା ହେଇଯାଉଛି। ଡଙ୍ଗା ଖରାପ ହେଲେ ରସି ଟାଣି ଟାଣି ଆଣିବାକୁ ବହୁତ ଅସୁବିଧା ହେଉଛି, ଡର ଲାଗୁଛି। କି ଗାଡ଼ିରେ ଆସିଯାଉଛି, କି ଏମିତି ଆଇଲା ବେଳକୁ ଅସୁବିଧା ସୁବିଧାରେ ଆଟେଣ୍ଡ ହେଉନି।
ତିନି ଚାରିଟା ପଞ୍ଚାୟତ ଲୋକ ବେଶୀ ଯାହା ଯିବା ଆସିବା ପାଇଁ ବେଶୀ ଅସୁବିଧାରେ ଅଛନ୍ତି। ଆଉ ଭଲ ଡଙ୍ଗା ହେଲେ କି କିମ୍ବା ଭଲ ବ୍ରିଜ୍ ହେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଆଇଟିଡିଏ ଜରିଆରେ ସରକାରଙ୍କ ପକ୍ଷରୁ ଗତ 2 ବର୍ଷ ତଳେ ଦୋରାଘାଟରେ ଏହି ମୋଟର ଚାଳିତ ଡଙ୍ଗାର ଶୁଭାରମ୍ଭ ହୋଇଥିଲା। ଦୁଇଟି ପଞ୍ଚାୟତର 25ରୁ 30ଟି ଗାଁର ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ଏହି ଡଙ୍ଗା ସେବା ଆରମ୍ଭ ହୋଇଥିଲା। ଆରମ୍ଭରୁ ଅବଶ୍ୟ ଠିକ୍ଠାକ୍ ଚାଲିଥିଲା। ତେବେ ଗତ ପ୍ରାୟ 4ରୁ 6 ମାସ ହେଲାଣି ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି ମୋଟର। ପଞ୍ଚାୟତ ପକ୍ଷରୁ ଏହାର ମରାମତି କରାଯିବା କଥା, କିନ୍ତୁ କେହି ଗୁରୁତ୍ୱ ଦେଉନାହାନ୍ତି। ଡଙ୍ଗା ଚାଳକ ସ୍ଥାନୀୟ ପ୍ରଶାସନ ସହ ଜିଲ୍ଲାପାଳଙ୍କ ଯାଏଁ ଆପତ୍ତି ବି ଜଣାଇଛନ୍ତି, ଅଥଚ ସମସ୍ତେ ନୀରବ। ସେପଟେ ପଞ୍ଚାୟତ ଉପରେ ସବୁ ଦୋଷକୁ ଲଦି ହାତ ଟେକି ଦେଇଛନ୍ତି ଆଇଟିଡିଏ କର୍ତ୍ତୃପକ୍ଷ।
ମୁଁ ଏବେ ଯୋଉ ଦେଇଥିଲି କଲେକ୍ଟରକୁ ବି ଗୋଟେ ଲେଖିକିନା ଦେଇଥିଲି କପି। ତାକୁ କହିଲି ଯେ ମୁଁ ଯୋଉଟାକି ମୋତେ ଗୋଟେ ନୂଆ ଡଙ୍ଗା ଦିଆଯାଉ ବୋଲିକିରି କହିଲି। କହିଲା ପୂର୍ବରୁ ହେଲେ ସେ କଲେକ୍ଟର ବି ମୋତେ ମାନିଲା ନାହିଁ ମୋର ଖାତାଟା।
କନସର୍ନ ପଞ୍ଚାୟତ ସେଟାର ମେଣ୍ଟେନାନ୍ସ ଯେହେତୁ ସେମାନେ ଲିଜ୍ କରୁଛନ୍ତି, ଲିଜ୍ ପଇସାରୁ ସେମାନେ ତାର ମେଣ୍ଟେନାନ୍ସ କରିବା କଥା।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏଭଳି ଦୟନୀୟ ଚିତ୍ର ଦେଖିଲେ ବାରି ହେଉଛି କେତେ ବଦଳିଛି ଉପାନ୍ତ ଇଲାକାର ଭାଗ୍ୟ ଓ ଭବିଷ୍ୟତ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।